ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଦନ୍ତାହାତୀ ଆତଙ୍କ। ବିଳମ୍ବିତ ରାତିରେ ଗୋବିନ୍ଦପୁର ନିକଟ ମୁଣ୍ଡା ଅଞ୍ଚଳରେ 6ରୁ ଅଧିକ ଘର ଭାଙ୍ଗିଛି ଦନ୍ତା। ଲୋକମାନେ ଶୋଇଥିବା ବେଳେ ଏକ ଗୋଠଛଡ଼ା ଦନ୍ତାହାତୀ ଗାଁରେ ପଶିଥିଲା। ଲୋକଙ୍କର ଘର ଭାଙ୍ଗିବା ସହିତ ଚାଉଳ ଏବଂ ପନିପରିବା ଖାଇଦେଇଛି ହାତୀ। ଲୋକେ ଭୟଭୀତ ହୋଇ ଦୌଡ଼ିବାରେ ଲାଗିଥିଲେ। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲା। ତେବେ ଏହି ଗୋଠଛଡ଼ା ଦନ୍ତାଟି ବାରମ୍ବାର ଜନବସତିକୁ ଆସିବା ସହିତ ଚାଷ ନଷ୍ଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ବନ କର୍ମଚାରୀ ଘଉଡ଼ାଇଲେ ଏହା ଜଙ୍ଗଲକୁ ପଳାଉଛି ଏବଂ ପୁଣି ଗାଁରେ ପଶି କ୍ଷତି ଘଟାଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ହାତୀ ଆସୁଛି, ଫରେଷ୍ଟ ବାଲା ସେଇଠି ପ୍ରକୃତରେ ଭୋଜି କରିକି ସବୁବେଳେ ଖାଉଛନ୍ତି ବିଟ୍ ଘରେ। ବିଟ୍ ଘରେ ଏମିତି ବି ଥରେ ତାଲା ପଡ଼ିଥିଲା। ତେଣୁକରି ହାତୀଟାର ଯେତିକି ଭାଙ୍ଗିଛି ଏସବୁ ରିକଭରି କରିଦେଉନ୍ ଆଉ ହାତୀ ଏ ଜାଗାରୁ ତୁରନ୍ତ ବିଦାୟ କରୁନ୍ ଜୋର ସେ। ଆଜି ଏତିକି ହେଲା, ଆଉ ଦିନେ କେତେ ଆଉ ହେବ କିଛି ଗ୍ୟାରେଣ୍ଟି ଅଛି କି? ମଣିଷ ବି ମାରିଦେବ।
କେତେ ଘର ଭାଙ୍ଗିଛି?
6 ଘର କେତେ ଭାଙ୍ଗିଛି।
ଆମର ଘର ଭାଙ୍ଗିଦେଲା, କୁକୁଡ଼ା ଭାଙ୍ଗି, କୁକୁଡ଼ା କାନ୍ଥି ଭାଙ୍ଗିଦେଲା ଯେ କାନ୍ଥି ଜଙ୍କେଇ ଦେଲା, ଆମର ଡିପଚି ବାସନ ସବୁ ଭାଙ୍ଗିଦେଲା। ଆଉ ଆମେ ଶୋଇଥିନୁ, ଆଉ ଖଟ ପଲଙ୍କକେ ମାଟି ମୁଟା ଟେଳାଟୁଳି ପଡ଼ିଛି। ଫୋନ୍ କନୁ ଯେ ଫରେଷ୍ଟ ବାଲା ଉଠେଇଲେ ବି ନା। ଆଉ ଭାଗି ସାଇନୁ ପଛେ ଜିମୁ ଜିମୁ ବୋଲଛନ୍, ଆସବାକେ ବି ନାହିଁ।